ଗତକାଲି ସନ୍ଧ୍ୟାବେଳେ ଯେଉଁ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନୁଗୋଳ ଟାଉନ ଥାନା ପୋଲିସର ଚଢ଼ାଉ ହେଇଥିଲା, ତୁରଙ୍ଗରେ ଗୋଟେ ଘରୁ ବ୍ରାଉନ ସୁଗର ଇନଫର୍ମେସନ୍ ଥିଲା। ଚଢ଼ାଉ ସମୟରେ ପାଖାପାଖି 30,95,000 ଟଙ୍କା cash, around 8.5 grams brown sugar, 22 ଗୋଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ସେଇ ଘରୁ ଆମେ ସିଜ୍ କରିଛୁ। ଚାରି ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି। ତିନି ଜଣ ପୁରୁଷ ଏବଂ ଜଣେ ମହିଳା ସେ ଭିତରେ ଅଛନ୍ତି। ଏଇ ଚାରି ଜଣଙ୍କ ନାଁରେ ପୂର୍ବରୁ ଟୋଟାଲ ମିଶେଇକି ମୋର୍ ଦେନ୍ 20 କେସେସ୍ ମଧ୍ୟ ଅଛି। ଆମେ ଏଇ ପୁରା ନେଟୱାର୍କଟାକୁ ଧ୍ୱସ୍ତ କରିବା ପାଇଁ ଡିଟେଲ୍ ଇନଭେଷ୍ଟିଗେସନ୍ କରାଯିବ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିକି ତାଙ୍କର ଅନ୍ୟାନ୍ୟ ଆସେଟ୍ସ, ଯେଉଁଟାକି ଏଇ ସବୁ କ୍ରାଇମ୍ରେ ସେମାନେ ୟୁଜ୍ କରିକି ଆଣୁଛନ୍ତି, ସେଇଟାକୁ ମଧ୍ୟ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିକି ଆଟାଚ୍ କରାଯିବ ଏବଂ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେଉଁ ନଶାମୁକ୍ତ ଭାରତ ଆଉ ନଶାମୁକ୍ତ ଓଡ଼ିଶା ଅଭିଯାନ, ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଅନୁଗୁଳ ଜିଲ୍ଲାକୁ ଆମେ କେମିତି ନଶାମୁକ୍ତ କରିପାରିବୁ, ସେହି ଦିଗରେ ଅନୁଗୁଳ ଜିଲ୍ଲା ପୋଲିସ ଏବଂ ଆହୁରି ଜୋରଦାର ଆଗକୁ ଏହି ପ୍ରକାର ଆକ୍ସନ୍ କରିବ। ଆଜ୍ ଅଫ୍ ନାଉ ଯାହା ଜଣାପଡ଼ୁଛି, ସେମାନେ ଏଇଟା ଆଣିକି ବିଭିନ୍ନ ଲୋକଙ୍କୁ ବିକ୍ରି କରୁଥିଲେ, ବିଭିନ୍ନ ଲୋକଙ୍କୁ ସେମାନେ ତାଙ୍କର କଷ୍ଟମର ଆସିକି ତାଙ୍କ ପାଖରୁ ନେଉଥିଲେ ଏବଂ ଫର୍ଦର ଡିଟେଲ୍ସ ସବୁ ଆହୁରି ଇନଭେଷ୍ଟିଗେସନରେ ଜଣାପଡ଼ିବ। ତାଙ୍କର ପାଖରୁ ପାଖାପାଖି 300 ପାଉଚ୍ ମଦ ମଧ୍ୟ ସିଜ୍ ହେଇଛି, ଯାହାର ଟୋଟାଲ କ୍ୱାଣ୍ଟିଟି ପାଖାପାଖି 60 ଲିଟର୍ସ ହେବ। ତାଙ୍କ ନାଁରେ ପୂର୍ବରେ ମଧ୍ୟ ଏକ୍ସାଇଜ୍ ଆକ୍ଟରେ କେସ୍ ମଧ୍ୟ ଅଛି ଏବଂ ଗ୍ୟାମ୍ବଲିଂ ଆକ୍ଟରେ କେସ୍ ମଧ୍ୟ ଅଛି। ଡିଟେଲ୍ ଇନଭେଷ୍ଟିଗେସନ୍ ଆହୁରି କରାଯାଉଛି। ନିହାତି ଭାବରେ ସେ କେଉଁ ଜାଗାରୁ ଏଇଟା ଆଣୁଥିଲେ, କାହା କାହାକୁ ବିକ୍ରି କରୁଥିଲେ, ସେ ସବୁ ଜିନିଷକୁ ଆମର ଡିଟେଲ୍ ଇନଭେଷ୍ଟିଗେସନ୍ କରାଯିବ। ଆଗାମୀ ଦିନରେ ପୁରା ନେଟୱାର୍କର ପର୍ଦ୍ଦାଫାଶ କରାଯିବ।